ବାଲେଶ୍ୱର ସିମୁଳିଆରେ କେମିତି ହୋଇଥିଲା ହାଇଦର ଏନକାଉଣ୍ଟର ବିସ୍ତୃତ ଭାବରେ ଥାନାକୁ ଜଣାଇଲା ପୋଲିସ। କହିଲେ ହାଇଦର ବନ୍ଧୁକ ଛଡ଼ାଇ ନେବା ପରେ କରାଯାଇଥିଲା ଗୁଳି। ସେପଟେ ଏନକାଉଣ୍ଟର ଉପରେ ସନ୍ଦେହ ଉଠାଇ ନୋଟିସ୍ କଲେ ରାଜ୍ୟ ମାନବାଧିକାର କମିଶନ। ଏନକାଉଣ୍ଟରରେ ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଉପରେ ପୋଲିସର କଡ଼ା ନଜର। ମ୍ୟୁନିସିପାଲିଟି ଅଞ୍ଚଳ ଏବଂ ଚାରିଟି ପଞ୍ଚାୟତରେ ବଳବତ୍ତର ରହୁଛି 144 ଧାରା। ଦୋକାନ ବଜାର ବନ୍ଦ, ଛକ ଛକରେ ଜଗିଛି ପୋଲିସ। ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ଭୟାବହ ପରିସ୍ଥିତି। ପାଣି ଘେରରେ ଗାଁ ଗଣ୍ଡା ସହର। କୋହ୍ଲାପୁରରେ ଅକ୍ସିଜେନ ସିଲିଣ୍ଡର ସହିତ ରୋଗୀଙ୍କୁ ଉଦ୍ଧାର କଲା ଏସଡିଆରଏଫ୍ ଟିମ୍। ବୋଟ୍ ଯୋଗେ ନିଆଗଲା ଡାକ୍ତରଖାନା। ରାସ୍ତା ଉପରେ ଥାଳି ବଜାଇ ଅଟୋ ଚାଳକଙ୍କ ପ୍ରତିବାଦ। ଇଏମ୍ଆଇ କୋହଳ କରିବା ପାଇଁ କଲେ ଦାବି। କଲେ ରୋଜଗାର ନାହିଁ, ଚଳିବା ପାଇଁ ମଧ୍ୟ ହେଉଛି ଅସୁବିଧା। ସରକାରଙ୍କର ଧ୍ୟାନ ଆକର୍ଷଣ ପାଇଁ ରାସ୍ତା ଉପରେ ଥୋଇଲେ ହଜାର ହଜାର ଅଟୋ। ଇସ୍ତଫା ଘୋଷଣା କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ୟେଦୁରପ୍ପା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନରେ କଲେ ଘୋଷଣା। ଏଯାଏଁ ଆସିନାହିଁ ତୃତୀୟ ଲହର ଲକ୍ଷଣ। ଡିଏମ୍ଇଟି କହିଲେ ମିଳିନାହିଁ ତୃତୀୟ ଲହର କୌଣସି ସଂକେତ। ତଥାପି 2ରୁ 3 ସପ୍ତାହ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା କଟକଣା ଭିତରେ ଶ୍ରେଣୀଗୃହରେ ବସି ପାଠ ପଢ଼ିଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲ ନ ଆସୁଥିବା ପିଲାଙ୍କ ପାଇଁ ଜାରି ରହିବ ଅନଲାଇନ୍ର ପାଠପଢ଼ା। ସରକାରୀ ମାର୍ଗଦର୍ଶିକା ଅନୁସାରେ ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାସ୍ତା ବ୍ୟବସ୍ଥାର ଅଭିନବ ପ୍ରତିବାଦ। ଢେଙ୍କାନାଳ ଗେଙ୍ଗୁଟିଆରେ ମାଟି କାଦୁଅ ରାସ୍ତାରେ ଧାନ ତଳି ରୋଇଲେ ମହିଳା। 5 ବର୍ଷ ଧରି ରାସ୍ତା ମରାମତି ହେଉନଥିବାରୁ ତାତିଲେ ଲୋକେ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପୋଲିସ ଠାରୁ AK-47 ବନ୍ଧୁକ ଛଡ଼ାଇ ନେବାରୁ ଗ୍ୟାଙ୍ଗଷ୍ଟର ହାଇଦର ଉପରକୁ ଗୁଳି ଚଳାଇଥିଲା ପୋଲିସ। ବାଲେଶ୍ୱର ସିମୁଳିଆ ଥାନାରେ ଦିଆଯାଇଥିବା ଏଫଆଇଆର୍ରେ ଏହା ଲେଖାଯାଇଛି। ହାଇଦରକୁ ଏସ୍କର୍ଟ କରି ନେଉଥିବା ଥାନା ଅଧିକାରୀ ଗଙ୍ଗାଧର ସାସେନୀ ସିମୁଳିଆ ଥାନାରେ ଏହି ଏଫଆଇଆର୍ ଦେଇଛନ୍ତି। ଏଥିରେ ଲେଖାଯାଇଛି ଯେ ସିମୁଳିଆରେ ପରିସ୍ରା କରିବା ପାଇଁ ହାଇଦର କହିବାରୁ ତାକୁ ନେଉଥିବା ଗାର୍ଡ ଗୋଟିଏ ହାତରେ ହ୍ୟାଣ୍ଡକପ୍ ଖୋଲିଥିଲେ। ଆଉ ଏହାର ସୁଯୋଗ ନେଇ ଗାର୍ଡଙ୍କଠାରୁ AK-47 ବନ୍ଧୁକ ଛଡ଼ାଇ ନେଇ ପୋଲିସ ଆଡ଼କୁ ଦେଖାଇ ଧମକାଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ପୂର୍ବରୁ ଥରେ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ ହାଇଦ୍ରାବାଦରୁ ଧରିବାରେ ସମର୍ଥ ହୋଇଥିବା କଥା କହିଥିଲା, କିନ୍ତୁ ଏଥର ଖସିଗଲେ ଆଉ କେହି ଧରିପାରିବେନି ବୋଲି କହିଥିଲା ହାଇଦର। ଏପରିକି ତାକୁ ଧରିବା ପାଇଁ କେହି ଆଗକୁ ବଢ଼ିଲେ ଗୁଳି କରିଦେବେ ବୋଲି ଧମକ ଦେଇଥିଲେ। ତେଣୁ ସେ ଓ ପୋଲିସ ଏସ୍ଆଇ ଅସିତ ଜେନା ତାଙ୍କୁ ସମର୍ପଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ହେଲେ ସେ ଏସ୍କର୍ଟ ପାର୍ଟି ଉପରକୁ ଗୁଳି କରିବା ପାଇଁ ଉଦ୍ୟମ କରିବାରୁ ତାକୁ ନିଜ ସର୍ଭିସ ରିଭଲଭରରୁ 3 ରାଉଣ୍ଡ ଗୁଳି କରିଥିଲେ ଏସ୍ଆଇ ଅସିତ ଜେନା। ଏସ୍କର୍ଟ ପାର୍ଟିର ଜୀବନ ବଞ୍ଚାଇବା ପାଇଁ ଏହି ଗୁଳି କରାଯାଇଥିବା ଏଫଆଇଆର୍ରେ ଉଲ୍ଲେଖ କରାଯାଉଛି। ତେବେ ପୋଲିସ ଏତଲାରେ ପୁରା ଘଟଣା ଲେଖିଛି, କେଉଁଭଳି ଭାବରେ ସିମୁଳିଆରେ ପରିସ୍ରା କରିବା ପାଇଁ ଓହ୍ଲାଇଥିଲେ ହାଇଦର। ପରବର୍ତ୍ତୀ ସମୟରେ ପୋଲିସଠାରୁ AK-47 ବନ୍ଧୁକ ଛଡ଼ାଇ ନେବାରୁ ଗ୍ୟାଙ୍ଗଷ୍ଟର ହାଇଦର ଉପରକୁ ଗୁଳି ଚଳାଇଥିଲା ପୋଲିସ। ବାଲେଶ୍ୱର ସିମୁଳିଆ ଥାନାରେ ଦିଆଯାଇଥିବା ଏଫଆଇଆର୍ ଏକଥା ଲେଖାଯାଉଛି। ହାଇଦରକୁ ଏସ୍କର୍ଟ କରି ନେଇଥିବା ଥାନା ଅଧିକାରୀ ଗଙ୍ଗାଧର ସାସେନୀ ସିମୁଳିଆ ଥାନାରେ ଏନେଇ ଏଫଆଇଆର୍ ଦେଇଛନ୍ତି। ଏଥିରେ ଲେଖାଯାଇଛି ଯେ ସିମୁଳିଆରେ ପରିସ୍ରା କରିବା ପାଇଁ ହାଇଦର କହିବାରୁ ତାଙ୍କୁ ନେଉଥିବା ଗାର୍ଡ ଗୋଟିଏ ହାତର ହ୍ୟାଣ୍ଡକପ୍କୁ ଖୋଲିଥିଲେ। ଆଉ ଏହାର ସୁଯୋଗ ନେଇ ଗାର୍ଡଙ୍କଠାରୁ AK-47 ବନ୍ଧୁକ ଛଡ଼ାଇ ନେଇ ପୋଲିସ ଆଡ଼କୁ ଦେଖାଇ ଧମକାଇଥିଲା ଗ୍ୟାଙ୍ଗଷ୍ଟର। ପୂର୍ବରୁ ଥରେ ଫେରାର ହୋଇଥିବା ବେଳେ ପୋଲିସ ତାକୁ ହାଇଦ୍ରାବାଦରୁ ଧରିବାରେ ସମର୍ଥ ହୋଇଥିବା କଥା କହିଥିଲା, କିନ୍ତୁ ଏଥର ଖସିଗଲେ ଆଉ କେହି ଧରିପାରିବେନି ବୋଲି ହାଇଦର ସ୍ପଷ୍ଟ ଭାବେ କହିଥିଲା। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ପୁରାପୁରି ଘଟଣା ବୁଝାଇବା ପାଇଁ ଚେଷ୍ଟା କରିବୁ ପ୍ଲାଜମା ମାଧ୍ୟମରେ ଏବଂ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କ'ଣ ରହିଥିଲା ଚିତ୍ର ଏବଂ ସେଦିନ କ'ଣ ଘଟିଥିଲା, କେମିତି ହୋଇଥିଲା ହାଇଦର ଏନକାଉଣ୍ଟର। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଜୁଆଲ। ପୋଲିସର ଭ୍ୟାନ୍ ଥୁଆ ହେଇଛି ଏବଂ ହାଇଦର ପୋଲିସକୁ କହୁଛି କି କେଉଁଭଳି ଭାବରେ ସେ ବାହାରକୁ ଯିବ, କାରଣ ତାକୁ ପରିସ୍ରା ଲାଗୁଛି। ଯେତେବେଳେ ପୋଲିସ ଗୋଟେ ହାତର ହ୍ୟାଣ୍ଡକଫ୍ ଖୋଲୁଛି, ସେତେବେଳେ ହାଇଦର ବାହାରକୁ ଆସୁଛି ଏବଂ ହାଇଦର ଯେତେବେଳେ ବାହାରକୁ ଆସୁଛି, ଠିକ୍ ସେତିକି ବେଳେ ହାଇଦର କ'ଣ କରୁଛି? ଯେତେବେଳେ ତାର ଗୋଟେ ହାତର ହ୍ୟାଣ୍ଡକଫ୍ ଖୋଲାଯାଇଛି, AK-47 ଛଡ଼େଇବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁ ଏସ୍କର୍ଟରେ ଯେଉଁ ପୋଲିସ ଅଧିକାରୀମାନେ ଥିଲେ, ସେମାନଙ୍କ ଉପରକୁ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି। ସେହି ସମୟରେ ଏସ୍ଆଇ ଯେଠି ଉପସ୍ଥିତ ଥିଲେ, ସେ କହିଛନ୍ତି ହାଇଦରକୁ ଆତ୍ମସମର୍ପଣ କରିବା ପାଇଁ, କିନ୍ତୁ ହାଇଦର ଏକଥା ଶୁଣି ନାହିଁ ଏବଂ ହାଇଦର ସ୍ପଷ୍ଟ ଭାବରେ କହିଛି କି ମୋତେ ଥରେ ମୁଁ ଫେରାର ହୋଇଯାଇଥିଲି ଏବଂ ହାଇଦ୍ରାବାଦରୁ ପୋଲିସ ମୋତେ ଗିରଫ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହାଇଦର ଫେରାର ହେବ ଏବଂ ତାକୁ କେହି ଗିରଫ କରିପାରିବେ ନାହିଁ।
ତେବେ ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ଆପଣ ଦେଖୁଛନ୍ତି, ପୋଲିସର ଭ୍ୟାନ୍ ଠିଆ ହୋଇଛି, ହାଇଦର ଠିଆ ହୋଇଛି ଏବଂ ପୋଲିସ ଅଧିକାରୀ ଠିଆ ହୋଇଛନ୍ତି। କେଉଁଭଳି ଭାବରେ ବାର୍ତ୍ତାଳାପ ଚାଲିଛି, ତା ସହିତ AK-47 ଏଠି ପଡ଼ିଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର ଏବଂ ଏହି ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ସେଦିନ ଘଟଣା କ'ଣ ଘଟିଥିଲା ସିମୁଳିଆ ନିକଟରେ, ଯେତେବେଳେ ପୋଲିସର ଭ୍ୟାନ୍ ତାକୁ କଡ଼ା ଏସ୍କର୍ଟ ସହିତ ନେଇକି ଯାଉଥିଲା ଅନ୍ୟ ଏକ ସ୍ଥାନକୁ ଏବଂ ସେଠି ତାକୁ ରଖାଯାଇଥାନ୍ତା, ସ୍ଥାନାନ୍ତର କରାଯାଇଥାନ୍ତା। ସେହି ସମୟରେ ଅଧ ରାସ୍ତାରେ ଏଭଳି ଏକ ଘଟଣା ଘଟିଛି। ହାଇଦର କହିଛି ତାକୁ ବାହାରକୁ ଯିବାର ଅଛି ଏବଂ ଯେତେବେଳେ ପରିସ୍ରା ବାହାନା କରି ବାହାରକୁ ବାହାରିଛି, ସେତେବେଳେ ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ। ଏବଂ ହାଇଦର କହୁଛି, "एक बार मैं फरार हुआ था", ଗୋଟେ ଥର ସେ ଫେରାର ହୋଇଯାଇଥିଲା ଏବଂ "तुम पुलिस वाले मुझे हैदराबाद से पकड़ लिए"। ଏବଂ ପୋଲିସ ବାଲା ଯେତେବେଳେ ତାକୁ ହାଇଦ୍ରାବାଦରୁ ଧରିଥିଲେ, ସେ କଥା ହାଇଦର କହୁଛି, "इस बार मैं फरार हूंगा", ଏଥରକ କିନ୍ତୁ ହାଇଦର କହୁଛି ସେ ଫେରାର ହେଇଯିବ, କିନ୍ତୁ ପୋଲିସ ବାଲା ତାକୁ ଧରିପାରିବେ ନାହିଁ। "कोई पुलिस वाला मुझे पकड़ नहीं सकेगा"। ଇଏ ହେଉଛି ବାର୍ତ୍ତାଳାପ। ହାଇଦ୍ରାବାଦରୁ ଯେତେବେଳେ ଫେରାର ହୋଇଥିଲା ଏବଂ ହାଇଦ୍ରାବାଦ ଯାଇକି ପୋଲିସ ତାକୁ ଧରିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସହିତ ହାଇଦର କଥାବାର୍ତ୍ତା ହେଉଛି, AK-47 ତଳେ ପଡ଼ିଛି, ସେତେବେଳେ ହାଇଦର କହୁଛି ଏଥରକ ମଧ୍ୟ ସେ ଫେରାର ହେବ, କିନ୍ତୁ ତାକୁ କେହି ପୋଲିସ ବାଲା ଧରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ତାକୁ ଗୁଳିମାଡ଼ କରାଯାଉଛି, ଏନକାଉଣ୍ଟର କରାଯାଉଛି, କାରଣ ହାଇଦର ପୋଲିସଙ୍କ ଉପରକୁ ଗୁଳି କରିବା ପାଇଁ ଚେଷ୍ଟା କରିଥିଲା, AK-47 ନେଇଥିଲା ଛଡ଼େଇ, କିନ୍ତୁ ଯେହେତୁ ସେ ଗୁଳି କରିବା ପୂର୍ବରୁ ପୋଲିସ ପକ୍ଷରୁ ତାକୁ ପାଲଟା ଆକ୍ରମଣ କରାଯାଇଛି, ଏନକାଉଣ୍ଟର କରାଯାଇଛି। ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର, ଯୋଉଟା ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖୁଛନ୍ତି। ତେବେ ୟାର ଭିତରେ ବଡ଼ କଥା ହେଉଛି କି ହାଇଦ୍ରାବାଦକୁ ଏନକାଉଣ୍ଟର, ହାଇଦ୍ରାବାଦରେ ତାକୁ ଧରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହାଇଦରକୁ ଏନକାଉଣ୍ଟର କରାଯାଇଛି। ତା ଦେହରେ ତିନୋଟି ଗୁଳି ବାଜିଥିବା କଥା କୁହାଯାଉଛି। ଏବଂ ହାଇଦର ଯିଏକି 90 ଦଶକରେ କେଉଁଭଳି ଭାବରେ ରାଜୁତି କରୁଥିଲା ଏବଂ ତାର ଯୋଉ ଗ୍ୟାଙ୍ଗଷ୍ଟର ଟ୍ୟାଗ ତା ଦେହରେ ଲାଗିଥିଲା ଏବଂ କେତେ ଲୋକଙ୍କୁ ସେ ହଇରାଣ କରିଥିଲା, କେତେ ଲୋକଙ୍କର ଜୀବନ ନେଇଥିଲା, ଏସବୁ ଘଟଣା ପାଇଁ ହାଇଦର ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ ବର୍ତ୍ତମାନ ସମୟରେ ହାଇଦରକୁ ଏନକାଉଣ୍ଟର କରାଯାଇଛି। ଏବଂ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ପୋଲିସ ପାର୍ଟି ଆଡ଼କୁ ବନ୍ଧୁକ ଦେଖାଇଥିଲା ହାଇଦର। ଯେତେବେଳେ ପୋଲିସ ପାର୍ଟି ଆଡ଼କୁ ବନ୍ଧୁକ ଦେଖାଇଥିଲା ହାଇଦର, ସେତେବେଳେ ପୋଲିସ ପକ୍ଷରୁ ତାକୁ ପାଲଟା ଆକ୍ରମଣ କରାଯାଇଛି, ଏନକାଉଣ୍ଟର କରାଯାଇଛି। ବଡ଼ ପାଟିରେ ସମର୍ପଣ ପାଇଁ କହିଥିଲେ ଗଙ୍ଗାଧର ସାସେନୀ ଏବଂ ଏସ୍ଆଇ ଅସିତ ଜେନା। ହେଲେ ସେ ଚେତାବନୀକୁ ଖାତିର କରିନଥିଲା ହାଇଦର। ପୋଲିସ ପକ୍ଷରୁ ଯେତେବେଳେ ତାକୁ ଆତ୍ମସମର୍ପଣ କରିବା ପାଇଁ କୁହାଯାଉଛି, ସେତେବେଳେ ସେ ଚେତାବନୀକୁ ଖାତିର କରିନାହିଁ ହାଇଦର ଏବଂ ପରବର୍ତ୍ତୀ ସମୟରେ ହେଲେ ସେ ଚେତାବନୀକୁ ଖାତିର କରିନଥିଲା ଏବଂ ସେ ମଧ୍ୟ ପାଲଟା ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଏସ୍କର୍ଟ ପାର୍ଟି ଉପରକୁ ଗୁଳି କରିବା ପାଇଁ ଉଦ୍ୟମ କରିଥିଲା ହାଇଦର। ତା ପାଖରେ ଯେଉଁ AK-47 rifle ଥିଲା, ସେ ମାଧ୍ୟମରେ ସେ ଏସ୍କର୍ଟ ପାର୍ଟି ଉପରକୁ ଗୁଳି କରିବା ପାଇଁ ଉଦ୍ୟମ କରୁଥିଲା। ଜୀବନ ମରଣର ଏଭଳି ବିପଦଜନକ ସ୍ଥିତିରେ ପୋଲିସ କର୍ମଚାରୀଙ୍କ ଜୀବନ ବଞ୍ଚାଇବା ଜରୁରୀ ଥିଲା। ଏଥିପାଇଁ ହାଇଦରକୁ ଏନକାଉଣ୍ଟର କରାଯାଇଛି ଏବଂ ଏକଥା ଏଫଆଇଆରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି। ତେଣୁ ହାଇଦର ଉପରକୁ ତିନି ରାଉଣ୍ଡ ଗୁଳି କରିଥିଲେ ଏସ୍ଆଇ ଅସିତ ଜେନା। ଯେତେବେଳେ ପୋଲିସ ଏସ୍କର୍ଟ ଟିମ୍ ଉପରକୁ ହାଇଦର AK-47 ସାହାଯ୍ୟରେ ଗୁଳି କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ପୋଲିସ ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ଏଏସ୍ଆଇ ତା ଉପରକୁ ଗୁଳି କରିଥିଲେ। ଏବଂ ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ପୋଲିସର ଭ୍ୟାନ୍ ରହୁଛି, ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି, ହାଇଦର ଉପସ୍ଥିତ ରହୁଛି, ପାଖରେ AK-47 ରହୁଛି। ଏବଂ ଯେତେବେଳେ ଆତ୍ମସମର୍ପଣ କରିବା ପାଇଁ କୁହାଯାଇଥିଲା ହାଇଦରକୁ, ହାଇଦର ଆତ୍ମସମର୍ପଣ କରିନଥିଲା, ପାଲଟା ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା। ସେତେବେଳେ ଏଏସ୍ଆଇ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ଏନକାଉଣ୍ଟର କରାଯାଇଥିଲା ଏବଂ ତା ହାଇଦର ପେଟରେ ପାଖାପାଖି ତିନୋଟି ଗୁଳି ବାଜିଥିବା କଥା କୁହାଯାଉଛି। ପରବର୍ତ୍ତୀ ସମୟରେ ହାଇଦର ନିଶ୍ଚେତ ହୋଇଯାଇଥିଲା, ତାକୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମୃତ ଘୋଷଣା କରାଯାଇଥିଲା। ତେବେ ଇଏ ହେଉଛି ବଡ଼ ସୂଚନା, କେଉଁଭଳି ଭାବରେ ହାଇଦରକୁ ଏନକାଉଣ୍ଟର କରାଗଲା। ସିମୁଳିଆ ନିକଟରେ ଓହ୍ଲାଇଥିଲା। ସିମୁଳିଆ ନିକଟରେ ଯେତେବେଳେ ଭ୍ୟାନ୍ଟି ଯାଉଥିଲା, ସେତେବେଳେ ହାଇଦର କହିଥିଲା, ମୋତେ ବାହାରକୁ ଯିବାର ଅଛି, ପରିସ୍ରା ଲାଗୁଛି। ଏହି ସମୟରେ ପୋଲିସ ଅଧିକାରୀ, ଏସ୍କର୍ଟର ଯେଉଁ ଅଧିକାରୀମାନେ ଥିଲେ, ତାର ଗୋଟେ ହାତରୁ ଲକଅଫ୍ ଖୋଲି ଦେଇଥିଲେ। ସେ ଗାଡ଼ି ବାହାରକୁ ଆସିଛି। ଗାଡ଼ି ବାହାରକୁ ଆସିବା ପରେ ପୋଲିସ ଅଧିକାରୀଙ୍କ ଠାରୁ AK-47 ଛଡ଼ାଇବା ପାଇଁ ଉଦ୍ୟମ କରିଛି, ସେଥିରେ ମଧ୍ୟ ସଫଳ ହେଉଛି। AK-47 ସାହାଯ୍ୟରେ ପୋଲିସକୁ ଧମକଉଛି, ଗୋଟେ କଥା କହୁଛି କି ପୂର୍ବରୁ ମୁଁ ଫେରାର ହୋଇଥିଲି, କିନ୍ତୁ ଆପଣ ପୋଲିସ ବାଲା ମୋତେ ଗିରଫ କରିଥିଲେ ହାଇଦ୍ରାବାଦରୁ, କିନ୍ତୁ ଏଥର ମୁଁ ଫେରାର ହେବି, କିନ୍ତୁ କେହି ମୋତେ ଗିରଫ କରିପାରିବେ ନାହିଁ। "कोई मुझे पुलिस वाला मुझे पकड़ नहीं सकेगा", ଏକଥା ହାଇଦର କହୁଛି ପୋଲିସ ଅଧିକାରୀଙ୍କୁ। ଏବଂ ଏଇ ବାର୍ତ୍ତାଳାପ ଭିତରେ "कोई मुझे पकड़ने के लिए आगे बढ़ेगा तो मैं गोली मार दूंगा", ଏକଥା ହାଇଦର କହୁଛି ପୋଲିସ ଅଧିକାରୀଙ୍କୁ। ଏବଂ ଯେତେବେଳେ ଏହି ବାର୍ତ୍ତାଳାପ ଚାଲିଛି, ସେତେବେଳେ ତାକୁ ଆତ୍ମସମର୍ପଣ କରିବା ପାଇଁ କୁହାଯାଉଛି, କିନ୍ତୁ ସେ କଥା ମଧ୍ୟ ସେ ଶୁଣୁନାହିଁ। "एक बार मैं फरार हुआ था", ଏକଥା ହାଇଦର କହିଛି। "तुम पुलिस वाले मुझे हैदराबाद से पकड़ लिए"। ଯେତେବେଳେ ହାଇଦ୍ରାବାଦକୁ ସେ ଫେରାର ହୋଇ ପଳାଇଥିଲା, ସେତେବେଳେ ପୋଲିସ ଅଧିକାରୀର ଏକ ସ୍ୱତନ୍ତ୍ର ଟିମ୍ ହାଇଦ୍ରାବାଦ ଯାଇଥିଲା ଏବଂ ସେଠୁ ହାଇଦରକୁ ଧରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ କହୁଛି କି ମୁଁ ଫେରାର ହେବି, କୌଣସି ବି ପୋଲିସ ଅଧିକାରୀ ମଧ୍ୟ ଧରିପାରିବେ ନାହିଁ। ପାଖରେ AK-47 ରହୁଛି। ସେ ପୋଲିସ ଅଧିକାରୀଙ୍କୁ ଗୁଳି କରିବା ପାଇଁ ଚେଷ୍ଟା କରୁଛି। ପରବର୍ତ୍ତୀ ସମୟରେ ତାକୁ ଏନକାଉଣ୍ଟର କରାଯାଉଛି, କାରଣ ଯେଉଁ ଏସ୍କର୍ଟରେ ଯେଉଁ ପୋଲିସ ଅଧିକାରୀମାନେ ଥିଲେ ସେମାନଙ୍କୁ ବଞ୍ଚାଇବା ପାଇଁ ତା ଉପରକୁ ଗୁଳିମାଡ଼ କରାଯାଉଛି। ତିନିଟି ଗୁଳି ବାଜିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହୁଛି, ସେ ମୃତ୍ୟୁ ମଧ୍ୟ ହୋଇସାରିଛି। ହାଇଦର ଏନକାଉଣ୍ଟର ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଆଧାରରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି OHRC। ଗୃହ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସହିତ ପୋଲିସ ଡିଜି ଏବଂ କଟକ ଭୁବନେଶ୍ୱର ପୋଲିସ କମିଶନକୁ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 4 ସପ୍ତାହର ସମୟ ଦେଇଛନ୍ତି OHRC। ପୁରା ଘଟଣା କ'ଣ ଥିଲା ସେପ୍ଟେମ୍ବର 6 ତାରିଖ ସୁଦ୍ଧା ଜଣାଇବା ପାଇଁ ନିର୍ଦ୍ଦେଶନାମାରେ କୁହାଯାଉଛି। ଏପରିକି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିବା ଖବରକୁ ମଧ୍ୟ ରେକର୍ଡଭୁକ୍ତ କରିବା କହିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏନକାଉଣ୍ଟରରେ ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଉପରେ ପୋଲିସର କଡ଼ା ନଜର ରହୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ଗୋଲନଗର, ବାରିମୂଳ, କପାଳେଶ୍ୱର, ଜମଧର ପଞ୍ଚାୟତରେ 144 ଧାରା ଲାଗୁ କରାଯାଇଛି। ଏହି କଟକଣା 24 ତାରିଖ ରାତି 11ଟାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କେନ୍ଦ୍ରାପଡ଼ା ସହରରେ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ବିଭିନ୍ନ ଛକରେ ପାଟ୍ରୋଲିଂ କରୁଥିବା ବେଳେ କେବଳ ଜରୁରୀ କାମରେ ଲୋକଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଛି। ସହରର ଲୋକେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ରାସ୍ତା ଉପରେ ଥାଳି ବଜାଇ ଭୁବନେଶ୍ୱରରେ ଅନଲାଇନ୍ ଅଟୋ ଚାଳକଙ୍କର ପ୍ରତିବାଦ। ସ୍ମାର୍ଟ ସିଟିରେ ଓଲା, ଉବେର ଏବଂ ଜୁଗୁନ ଆପ୍ରେ ଅଟୋ ଲଗାଇଥିବା ଅଟୋ ଚାଳକ ଭୁବନେଶ୍ୱର ପିଏମ୍ଜିରେ ଏଭଳି ପ୍ରତିବାଦ କରିଛନ୍ତି। କରୋନା ଯୋଗୁଁ ରୋଜଗାର ନଥିବାରୁ ଫାଇନାନ୍ସ କମ୍ପାନୀ EMI କୋହଳ କରିବା ପାଇଁ ଦାବି କରିଛନ୍ତି ଅଟୋ ଚାଳକ। ବର୍ତ୍ତମାନ ରୋଜଗାର ନାହିଁ, ଘର ଚଳିବା ପାଇଁ ମଧ୍ୟ ଟଙ୍କାଟିଏ ନାହିଁ। ପରିବାର ଚଳାଇବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ତେଣୁ ଏଭଳି ସ୍ଥିତିରେ ସରକାର ଅଟୋ ଚାଳକଙ୍କର ସମସ୍ୟା ପ୍ରତି ଧ୍ୟାନ ଆକର୍ଷଣ କରିବା ଉଦ୍ଦେଶ୍ୟରେ ପ୍ରାୟ 7000 ଅଟୋ ଚାଳକ ରାସ୍ତା ଉପରେ ଅଟୋ ଥୋଇ ପ୍ରତିବାଦ କରିଛନ୍ତି।
କରୋନା ସମୟରେ ଅନେକ ଦିନ ଧରି ଲକଡାଉନ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଛି। ସେଇଭଳି ଜଣେ ମଣିଷ ହେଉଛନ୍ତି ଅନଲାଇନ ଅଟୋ ଚାଳକ ରଘୁ। ଭୁବନେଶ୍ୱରରେ ଦୀର୍ଘ ବର୍ଷ ଧରି, ପ୍ରାୟ ପାଖାପାଖି 5ରୁ 7 ବର୍ଷ ଧରି ସେ ଅଟୋ ଚଲାନ୍ତି। ଅନଲାଇନ ଅଟୋ ସେବାରେ ସେ କାମ କରନ୍ତି। ତାଲାବନ୍ଦ ସମୟରେ ସମସ୍ତଙ୍କ ଜୀବନ ଜୀବିକା ପ୍ରଭାବିତ ହେଲା। ସେଭଳି ଏବେ ଅଟୋ ଡ୍ରାଇଭର ରଘୁଙ୍କ ଜୀବନ ଜୀବିକା ବି ପ୍ରଭାବିତ ହେଲା। କିଛି ଉପାୟ ନ ପାଇ ବର୍ତ୍ତମାନ ସେମାନେ ଯୋଉ ଅନଲାଇନ ଅଟୋ ଚାଳକର ଡ୍ରାଇଭର ଅଛନ୍ତି, ସେ ସଂଘର ସମସ୍ତେ ଆସିକି ଲୋଅର ପିଏମଜିରେ ଥାଳି ତାଟିଆ ବାଡେଇକି ପ୍ରତିବାଦ କରୁଛନ୍ତି। ପ୍ରତିବାଦର କାରଣ କଣ ନା ଯୋଉ ଫାଇନାନ୍ସ କମ୍ପାନୀ ଅଛି, ସେ ଅଟୋ ଚଲାଇବା ପାଇଁ ଦଉନି। ଏତେ ଦିନ ତାଲାବନ୍ଦ ରହିଲା, ଅଣ୍ଟା ସଳିକି ଛିଡା ହେଇନାହାନ୍ତି ଅଟୋ ଚାଳକମାନେ। ଏବେ ଫାଇନାନ୍ସ କମ୍ପାନୀର ଜୁଲୁମ, ତା ଚାପରେ ସେମାନେ ରାସ୍ତାକୁ ଅଟୋ କାଢିବା ପାଇଁ ଡରୁଛନ୍ତି। କେତେବେଳେ ଫାଇନାନ୍ସ କମ୍ପାନୀର ଲୋକ ଆସିକି ତାଙ୍କ ଅଟୋ ଭିଡ଼ିକି ନେଇଯିବେ। ସୁଧହାର ଏତେ ଅଛି ଯେ ପ୍ରତିଦିନ ଅଟୋରୁ ଯାହା ଉପାର୍ଜନ ହେଉଛି, ତା ବି ସେ ସଞ୍ଚୟ କରିକି ନିଜ EMI ଦେଇପାରୁନାହାନ୍ତି। ଆସନ୍ତୁ ସେଇଭଳି ଏକ କାହାଣୀ ଶୁଣିବା ଅଟୋ ଡ୍ରାଇଭର ରଘୁଙ୍କ ଠାରୁ। ଆଚ୍ଛା ରଘୁ, ଆପଣ କେତେ ଦିନ ଧରି ଭୁବନେଶ୍ୱରରେ ଅଟୋ ଚଲେଇଲେ?
ମୁଁ ଆଜିକି 7 ବର୍ଷ ହେଲା ଅଟୋ ଚଲେଇଲିଣି।
ଏବେ କଣ ଅସୁବିଧା ହେଲା, ଆପଣ ମାନେ ରାସ୍ତାକୁ ଓହ୍ଲଉଛନ୍ତି, ଥାଳି ଧରି ଭିକ୍ଷା ମାଗୁଛନ୍ତି, କଣ ଅସୁବିଧା ହେଲା?
ଏବେ ବର୍ତ୍ତମାନ ଯୋଉ 2 ବର୍ଷ ହେଲା ଆମର ଲକଡାଉନ ଚାଲିଛି, ବର୍ତ୍ତମାନ ମାନେ ବେପାର ଟୋଟାଲି, ରୋଜଗାର ଟୋଟାଲି ନାହିଁ। କୋଉ ଦିନ 100, କୋଉ ଦିନ 200, କୋଉ ଦିନ 300, କୋଉ ଦିନ କିଛି ନାହିଁ, ଏମିତି ବେପାର ହଉଛି। ତ ତା ସତ୍ତ୍ୱେ ବି ମାନେ ଫାଇନାନ୍ସ ବାଲା ଏତେ ମାନେ ଅତ୍ୟାଚାର କରୁଛନ୍ତି, ମାନେ ଗୁଣ୍ଡାଗିରି କରିକି ଫାଇନାନ୍ସ ବାଲା ଆମକୁ ମାନେ କହୁଛନ୍ତି, ବାଡ଼ାବାଡ଼ି କରିକି, ସୋଦାସୋଦି କରିକି ସିଏ କହୁଛନ୍ତି ପଇସା ଦିଅ, ନହେଲେ ଆମେ ଅଟୋ ଭିଡ଼ିକି ନେଇଯିବୁ। ତ ଏଇ ସମୟରେ ଆମେ କ'ଣ କରିବୁ? ଆମେ ନିଜ ଫ୍ୟାମିଲି ପୋଷିବା ପାଇଁ ଆମ ପାଖରେ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ। ତ ଆମେ ଏଇ ସମୟରେ କେମିତି ଆମେ ମାନେ ଫାଇନାନ୍ସ ବାଲା ପଇସା ଦେବୁ ନା ଆମର ଫ୍ୟାମିଲି ପୋଷିବୁ?
ଆପଣ ଶୁଣୁଥିଲେ ଭୁବନେଶ୍ୱର ଅନଲାଇନ ଅଟୋ ସେବା ଦଉଥିବା ଅଟୋ ଚାଳକ, ଅଟୋ ଡ୍ରାଇଭର ରଘୁଙ୍କ କାହାଣୀ। ଘରୁ ଅଟୋ କାଢିବା ପାଇଁ ସେ ଡରୁଛନ୍ତି। ରାସ୍ତାକୁ ଅଟୋ କାଢିଲେ ଫାଇନାନ୍ସ କମ୍ପାନୀର ଲୋକ ଅଟୋ ଭିଡି ନେବେ, ଯେହେତୁ ସେ ଠିକ ଟାଇମରେ EMI ଦେଇନାହାନ୍ତି। ଅନ୍ୟପଟେ EMI ଦେବାକୁ ସେତିକି ଅର୍ଥ ସେ ଉପାର୍ଜନ କରିପାରୁନାହାନ୍ତି। ଯେତେ ଦିନ ଅଟୋ ଚଳେଇଲେଣି, ଗୋଟିଏ ପଟେ ଘର ଚଳେଇବା ଦାୟିତ୍ୱ, ଅନ୍ୟପଟେ ଅଟୋର EMI ଦେବା ଦାୟିତ୍ୱ, ଆଉ ଗୋଟେ ପଟେ ପିଲାମାନଙ୍କ ଖାଇବା ପିଇବାଠୁ ଆରମ୍ଭ କରି ତାଙ୍କ ପାଠପଢା ଦାୟିତ୍ୱ। କରୋନା ମହାମାରୀ ସମୟରେ ତାଲାବନ୍ଦ ଅଣ୍ଟା ଭାଙ୍ଗି ଦେଇଛି ସେମାନଙ୍କର।
ଅନଲାଇନ ସେବାରେ ଅଟୋ ସେବା ସେମାନେ ବିଶେଷ ଦେଇପାରୁନାହାନ୍ତି। ଲୋକ ଏବେ ବି ସଂକୋଚ କରୁଛନ୍ତି ଅଟୋରେ ବସିକି ଲୋକଙ୍କ ଭିଡ଼ରେ ଯିବା ପାଇଁ। କରୋନା ଡର ସମସ୍ତଙ୍କ ମନରେ ଅଛି। ତ ଏହାରି ଭିତରେ କେମିତି ନିଜ ଜୀବନ ଆଉ ଜୀବିକାକୁ ଠିକ୍ କରିପାରିବେ ଅଟୋ ଚାଳକମାନେ, ଏହାର ପ୍ରତିବାଦ କରି ଅଟୋ ଚାଳକର ସଦସ୍ୟମାନେ, ଅନଲାଇନ ସେ ଅଟୋ ଚାଳକର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଥାଳି ଧରି ଭିକ୍ଷା ମାଗୁଛନ୍ତି ଲୋଅର ପିଏମଜିରେ। ଆଉ ଜୀବନରେ କିଛି ବାଟ ନାହିଁ। ଯଦି ଏହାରି ଭିତରେ ଫାଇନାନ୍ସ କମ୍ପାନୀର ଜୁଲୁମ ଅଧିକ ହେଇଯାଏ, ସେମାନେ ନା ଅଟୋ ଚଲେଇ ପାରିବେ, ନା ଅଟୋ ନ ଚଲେଇବା ଫଳରେ ପଇସା ଉପାର୍ଜନ କରିପାରିବେନି, ଘର ବି ଚଳେଇ ପାରିବେନି। ତ ଶେଷ ରାସ୍ତା ତାଙ୍କ ପାଖରେ ଆତ୍ମହତ୍ୟା ହିଁ ରହିଯିବ। ଏଇଭଳି ଭାବେ ଆପଣ ଶୁଣୁଥିଲେ ଅନଲାଇନ ଅଟୋ ସେବା ଯୋଗାଇ ଦେଉଥିବା ଅଟୋ ଡ୍ରାଇଭର ରଘୁଙ୍କ କାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ମହାରାଷ୍ଟ୍ରରେ ବର୍ଷା ବିପାତ। ଲଗାଣ ବର୍ଷା ପରେ ବିଭିନ୍ନ ଜିଲ୍ଲାରେ ଭୟାବହ ସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ବର୍ଷା ପାଣି ଲହଡ଼ି ମାରୁଛି। ଗାଁ ଗଣ୍ଡା, ସହର ସବୁକିଛି ରହୁଛି ପାଣି ଘେରରେ। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିରେ ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରୁ 251 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ହେଉଛି। ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାମରେ ଏସ୍ଡିଆର୍ଏଫ୍ ସମେତ ଭାରତୀୟ ନୌସେନାର 7ଟି ଟିମ୍ ନିୟୋଜିତ ହୋଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। କୋଲ୍ହାପୁରରେ କିଭଳି ରୋଗୀଙ୍କୁ ଉଦ୍ଧାର କରାଯାଉଛି। ଅକ୍ସିଜେନ୍ ସିଲିଣ୍ଡର ସହିତ ରୋଗୀଙ୍କୁ ଉଦ୍ଧାର କରି ବୋଟ୍ ଯୋଗେ ଡାକ୍ତରଖାନାକୁ ନିଆଯାଉଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସାଙ୍ଗଲି ଜିଲ୍ଲାର ପ୍ରଭାବିତ ଗାଁ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବୋଟ୍ ଯୋଗେ ଯାଇ ପୀଡ଼ିତ ଗ୍ରାମବାସୀଙ୍କୁ ଭେଟିଛନ୍ତି ଅଜିତ ପାୱାର। ରାଜ୍ୟ ସରକାରଙ୍କ ପକ୍ଷରୁ ପୁନଃ ଥଇଥାନ କରିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଭାବିତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେଭଳି ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଥିବା ରତ୍ନଗିରି, ରାୟଗଡ଼ରେ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହୁଛି। ଭାରତୀୟ ନୌସେନାର 7ଟି ଟିମ୍ ଉଦ୍ଧାର କାମରେ ଲାଗିଥିବା ନେଇ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ସୂଚନା ଦେଇଛନ୍ତି।
गांव से हम आए, उसका नाम वडांगे है। वहाँ से एक कोविड पेशेंट जो अभी जिसका ब्लड ऑक्सीजन डाउन हो गया है, तो इसको इमरजेंसी इवैक्यूएट करना है, इसलिए हम उसको अपने शिवाजी ब्रिज की तरफ ले जा रहे हैं, जहाँ से उसको बाय रोड एम्बुलेंस के थ्रू पहुँचाया जाएगा। प्रोटोकॉल वही है जो कोविड के प्रोटोकॉल्स बताए गए हैं। कम सिंगल बोट में होना चाहिए, पीपी किट होनी चाहिए, ग्लव्स पूरे होने चाहिए। जो भी प्रोटोकॉल्स कोविड के हैं वो हम सब फॉलो करते हैं, स्पेशली जब कोविड पेशेंट को ले जाना होता है।
आप देख रहे हैं पानी का लेवल है कम हुआ है, लेकिन कम होते हुए भी यहाँ पर जो गन्ने की खेती है, गन्ने की खेती से अपने बोट्स को लाना ये बहुत बड़ा एक चैलेंजिंग काम है। लेकिन जो एनडीआरएफ की ट्रेनिंग है वो इस हाई लेवल पे होते हैं कि इससे भी अगर एक्सट्रीम कंडीशन आ जाए तो भी एनडीआरएफ के रेस्क्यूअर जो हैं वो लेके आ सकते हैं।
ସୁନ୍ଦରଗଡ଼ରେ ଜିନ୍ଦଲ ସିମେଣ୍ଟ ପ୍ଲାଣ୍ଟର ରାସ୍ତା ନିର୍ମାଣ ପାଇଁ ଜାଗା ଚିହ୍ନଟ ବେଳେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। କୁତ୍ରା ଥାନା ତେଲିଖଣାଠାରେ ଥିବା ଜିନ୍ଦଲ ସିମେଣ୍ଟ ପ୍ଲାଣ୍ଟର ରାସ୍ତା ପାଇଁ ଆଜି ଜମି ଚିହ୍ନଟ ଲାଗି ପ୍ରଶାସନ ଯାଇଥିବା ବେଳେ ଉତ୍ତେଜନା ଦେଖାଦେଇଛି। ପେସା ଆନ୍ଦୋଳନକାରୀମାନେ ଏହି ଅଞ୍ଚଳରେ ପଶିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ବାରଣ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ ପ୍ଲାଣ୍ଟ ପାଇଁ ରାସ୍ତା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବା ପରେ ପୋଲିସ, ପ୍ରଶାସନ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନକାରୀ ପୋଲିସ ଠେଲାପେଲା ହୋଇଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। କିଛି ଆନ୍ଦୋଳନକାରୀଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦୁରପ୍ପା। ରାଜ୍ୟପାଳଙ୍କୁ ଭେଟି ୟେଦୁରପ୍ପା ଇସ୍ତଫା ପତ୍ର ଦେଇଥିବା ବେଳେ ଇସ୍ତଫା ମଞ୍ଜୁର କରିଛନ୍ତି କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ। ସରକାରଙ୍କର 2 ବର୍ଷ ପୂର୍ତ୍ତି ଦିନ ହିଁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ ୟେଦୁରପ୍ପା। ତେବେ 2 ବର୍ଷ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ କର୍ଣ୍ଣାଟକବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ୟେଦୁରପ୍ପା। ତେବେ ଇସ୍ତଫା ଦେବା ପାଇଁ ତାଙ୍କ ଉପରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ପକ୍ଷରୁ ଚାପ ପଡୁଥିଲା ବୋଲି କୁହାଯାଉଛି। ୟେଦୁରପ୍ପାଙ୍କ ପରେ କିଏ କର୍ଣ୍ଣାଟକର ମଙ୍ଗ ଧରିବ ତାହା ଏବେ ବଡ଼ ପ୍ରଶ୍ନ। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ବିଜେପିର କେନ୍ଦ୍ରୀୟ ଟିମ୍ ସମ୍ଭାବ୍ୟ 8 ଜଣଙ୍କ ନାଁ ଉପରେ ଚର୍ଚ୍ଚା କରୁଛି। ଏମାନଙ୍କ ମଧ୍ୟରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। କର୍ଣ୍ଣାଟକର ଚାରିଥର ମୁଖ୍ୟମନ୍ତ୍ରୀ ହୋଇଥିବା ୟେଦୁରପ୍ପା କର୍ଣ୍ଣାଟକ ରାଜନୀତିର ଜଣେ ପୁରୁଖା ହେଭିୱେଟ୍ ନେତା। କର୍ଣ୍ଣାଟକରେ ବିଜେପିକୁ ଶାସନକୁ ଆଣିବା ପାଇଁ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ୟେଦୁରପ୍ପାଙ୍କର ଇସ୍ତଫା ଘୋଷଣା ପରେ ରାଜ୍ୟ ରାଜନୀତିରେ କିଛି ବଡ଼ ଧରଣର ସମୀକରଣର ପରିବର୍ତ୍ତନର ସମ୍ଭାବନାକୁ ଏଡ଼ାଇ ଯାଇନପାରେ। ଓଡ଼ିଶାରେ ଏଯାଏଁ କରୋନାର ତୃତୀୟ ଲହରର ଲକ୍ଷଣ ଦେଖାଯାଇ ନାହିଁ। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି କି ତୃତୀୟ ଲହର କେବେ ଆସିବ, ଏହାର ପ୍ରଭାବ କିଭଳି ରହିବ ସେ ନେଇ ମଧ୍ୟ ବିଶେଷ ସୂଚନା ନାହିଁ। ତେବେ ଏବେ ରାଜ୍ୟରେ ସଂକ୍ରମଣର ଯେଉଁ ଟ୍ରେଣ୍ଡ ରହୁଛି, ଏହି ଟ୍ରେଣ୍ଡ ଅନ୍ୟ ଦେଶମାନଙ୍କର ମଧ୍ୟ ଦେଖାଦେଉଛି। ତେଣୁ ଏବେ ବି ମହାମାରୀ ଗାଇଡଲାଇନକୁ ପାଳନ କରିବାର ଆବଶ୍ୟକତା ରହିଛି। ଚିକିତ୍ସା ପଦ୍ଧତିକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି।
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସ୍ପେନ୍ ହଉ, ଇଟାଲୀ ହଉ, ଯେଉଁଟାକି ମାନେ କମ୍ ଲୋକ ସଂଖ୍ୟା ୟୁରୋପିଆନ୍ ରାଷ୍ଟ୍ର, ସେମାନେ ଆମଠୁ ବହୁତ ଆଗୁଆ। ସେଠି ବି କ'ଣ ଟ୍ରେଣ୍ଡ ହେଇଥିଲା?
ଏମିତି ମାସ ମାସ ଧରିକି ଗୋଟାଏ ଆସିକି ଗୋଟାଏ ଲେଭୁଲରେ 2000ରୁ 4000 ଭିତରେ ପ୍ରାୟ ମାସ ମାସ ରହିଲା। ଇଭେନ୍ ସ୍ପେନ୍ରେ ସେଇଟା 4 ମାସ ରହିଥିଲା। ପୃଥିବୀର ଅନ୍ୟ ଅଞ୍ଚଳରେ ବି ଏଇ ଟ୍ରେଣ୍ଡଟା ଦେଖାଦେଇଛି, ଏଠି ଚାଲିଛି, କିଛି ଚାଲିଛି, ଆହୁରି ବି ଆସ୍ତେ ଆସ୍ତେ କମି ଆସୁଛି ଏବଂ ସମୟକ୍ରମେ କମିଯିବ। ଏପର୍ଯ୍ୟନ୍ତ ତ ଥାର୍ଡ଼ ୱେଭ୍ର କୌଣସି ଲକ୍ଷଣ ଦେଖାଯାଇନି, କାରଣ ଟ୍ରାଜେକ୍ଟରୀ ତ ଡାଉନୱାର୍ଡ଼ ଅଛି ବା ଆପାତତଃ ସ୍ଥିର ଅଛି। ତେଣୁ ଥାର୍ଡ଼ ୱେଭ୍ ଆସିବ ନା ନାହିଁ ସେମିତି ସେଇଟା ବି ଆକଳନ ଅବସ୍ଥାରେ ଅଛି। ଥାର୍ଡ଼ ୱେଭ୍ ଆସିପାରେ, ନ ଆସି ବି ପାରେ, ଆସିଲେ ବି କମ୍ ଆସିପାରେ, ଆସିଲେ ବି ବେଶୀ ବି ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ପୃଥିବୀରେ କେଉଁଠି ଥାର୍ଡ଼ ୱେଭ୍ଟା ସେକେଣ୍ଡ ୱେଭ୍ଠୁ ଅଧିକା ହେବାର ତ ନଜିର ବି ନାହିଁ।
ରାଜ୍ୟରେ ବର୍ତ୍ତମାନ ତଳମୁହାଁ ରହୁଛି କରୋନା ସଂକ୍ରମଣ। ଲଗାତାର ଭାବରେ ଦୈନିକ ସଂକ୍ରମଣ 2000 ତଳେ ରହୁଛି। ତଥାପି ଆଗାମୀ 2ରୁ 3 ସପ୍ତାହ ସତର୍କ ରହିବା ପାଇଁ ପଡ଼ିବ। କୋଭିଡ ନିୟମର ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।
ଏଇଟା ନିଶ୍ଚିତ ଭାବରେ ଅନଲକ୍ ପ୍ରକ୍ରିୟା ଚାଲିବ ପରିସ୍ଥିତିକି ଦେଖି। ପରିସ୍ଥିତି ଆମର ତ ଇମ୍ପ୍ରୁଭମେଣ୍ଟ ହେଉଛି, ଆମର ଦୈନିକ ସଂକ୍ରମଣ ହାରରେ ହ୍ରାସ ଆସୁଛି, ଯେତିକି ଟୋଟାଲ ଆକ୍ଟିଭ ପେସେଣ୍ଟ ସେଥିରେ ବି ହ୍ରାସ ଲାଗୁଛି, ରୋଗୀ ଡାକ୍ତରଖାନାରେ ଯେଉଁ ରହୁଛନ୍ତି ସେ ସଂଖ୍ୟାରେ ହ୍ରାସ ଆସୁଛି। ଏ ତିନିଟା କଥାରେ ଯଦି ହ୍ରାସ ଆସୁଛି, ନିଶ୍ଚୟ ଭାବରେ ସରକାର ବିଚାର କରିବେ, ଯେହେତୁ ଜୀବନ ଜୀବିକାର କଥା, ଲୋକମାନେ ଜୀବିକା ତାଙ୍କର କେମିତି କରିବେ କୋଭିଡ଼ ନିୟମ ପାଳନ କରି। କିନ୍ତୁ ପୁଣି ସେଇ ଟ୍ୟାଗ୍ ଲାଇନ୍ ତା ତଳେ ଆମକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା 2-3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆସନ୍ତା 2-3 ମାସ ଆମେ ସତର୍କ ହେବାକୁ ପଡ଼ିବ।
ସମୟ ଯାଉଛି, ବୁଲେଟିନ୍ ଏଠି ରଖୁଛୁ। ନମସ୍କାର।